ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ବୈଠକ ସ୍ଥାନୀୟ ବିଡିଏ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଛି। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ପାଇଁ କର୍ମୀମାନଙ୍କୁ କୁହାଯାଇଛି। ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ନେଇ ପରାମର୍ଶ ଦିଆଯିବା ସହ 10ଟି ଟିପ୍ପଣୀକୁ ଗୁରୁତ୍ୱ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷିକା ବିଧାୟିକା ପ୍ରମିଳା ମଲ୍ଲିକ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ବିଜେଡି ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବାସନ୍ତୀ ମହାପାତ୍ର ପ୍ରମୁଖ ବିଜେଡି ନେତା ବହୁ କର୍ମୀ ଏଥିରେ ଯୋଗ ଦେଇଥିଲେ।
ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ କମିଟି ଗଠନ କରିବେ ଏବଂ ପ୍ରତ୍ୟେକ କର୍ମକର୍ତ୍ତାମାନେ ପ୍ରତ୍ୟେକ ପରିବାର ପାଖକୁ ଯିବେ। ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାରରେ ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସେ କାର୍ଯ୍ୟ ତାଙ୍କ ପାଖରେ କେତେ ଦୂର ପହଞ୍ଚି, ଆମେ କେତେ ଦୂର ସଫଳ ହେଇଛନ୍ତି, ସାଧାରଣ ଲୋକଙ୍କ ପାଖରେ ଯାଇକି ନବୀନଙ୍କ କଥା, ସରକାରଙ୍କର କଥା ପ୍ରଚାର ପ୍ରସାର ହେବ। ବିଜୁ ଜନତା ଦଳ ଆହୁରି କିଭଳି ଭାବରେ ଅଧିକ ମଜବୁତ ହେବ, ସମସ୍ତ କର୍ମକର୍ତ୍ତାମାନେ ସେଥିରେ ସଜାଗ ରହିବେ।
ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ଆମର ଟିକେ ପ୍ରସ୍ତୁତିଟା ଟିକେ ଅଧିକା କରାଯାଉଛି ଏବଂ ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମ ଚାଲିଛି। ଆମେ ପ୍ରଥମେ ନିର୍ବାଚନ ଜିଲ୍ଲାର କାର୍ଯ୍ୟକ୍ରମ କଲୁ, ପ୍ରସ୍ତୁତି ବୈଠକ, ତାପରେ ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ଚାଲିଲା, ତାପରେ ଜୋନ୍କୁ ଆମେ ଯିବୁ, ଜୋନ୍ ପରେ ପଞ୍ଚାୟତକୁ ଯିବୁ, ପ୍ରତ୍ୟେକ ୱାର୍ଡ଼କୁ ଯିବୁ।